ରଜ ଆସି କବାଟ ବାଡ଼େଇଲାଣି, ଆଉ ସେତେବେଳେ ମସଲା କେତେବେଳେ ରନ୍ଧା ହେବ, କେତେବେଳେ ମସଲା ରେଡ଼ି କରିକି ତାକୁ ପୁଣି ଆମେ ତରକାରୀ କରିବା, ଆଉ ସମୟ ନଥିବ। ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ମୋର ମସଲା ରେଡ଼ି କରି ରଖି ନେଉଛି। 2 ବଡ଼ ଚାମଚ ଧନିଆ, 1 ବଡ଼ ଚାମଚ ଜିରା, 1 ବଡ଼ ଚାମଚ ପାନମଧୁରୀ, ମେଥି ଅଧା ଚାମଚ, ଗୋଲମରିଚ ଅଳ୍ପ କିଛି, ଶୁଖିଲା ଲଙ୍କା, ବଡ଼ ଅଳେଇଚ 4ଟା, ଗ୍ରୀନ୍ ଅଳେଇଚ ବା ଛୋଟ ଅଳେଇଚ 5-7ଟା, ଡାଲଚିନି ଅଳ୍ପ କିଛି, ଜାଇତ୍ରୀ, ଜାଇଫଳ, ଶୁଖିଲା ଲଙ୍କା ଆଉ ଲବଙ୍ଗ କିଛି। ତାକୁ ଭଲରେ 2 ମିନିଟ୍ ବାସ୍ନା ଆସିଲା ପର୍ଯ୍ୟନ୍ତ ଟିକେ ଭାଜିକି ତାକୁ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିନେଲି। ସେ ଭଲସେ ପାଉଡ଼ର ହେଇଗଲା ପରେ ସେଥିରେ ଟିକେ କସ୍ତୁରୀ ମେଥି ଆଉ ହଳଦୀ ପକେଇକି ଆଉ ଥରେ ଭଲସେ ଫାଇନ୍ ପାଉଡ଼ର ବନେଇଦେଲି। ଭଲସେ ପାଉଡ଼ର ହେଇଗଲା ପରେ ସେଥିରେ ଟିକେ କଳା ଲୁଣ ମିଶାଇ ବଟଲରେ ଭର୍ତ୍ତି କରି ରଖିନେଲି ମୋର ରଜ ପାଇଁ ସ୍ପେଶାଲ ମସଲା। ପନିର ହେଉ ବା ମଟନ୍ ହେଉ ବା ଚିକେନ୍, ସବୁଥିରେ ବଢ଼ିଆ।